ନମସ୍କାର ଦର୍ଶକ ବନ୍ଧୁ, ତକ୍ଷକ ଟିଭିର କବିତାୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନୁରାଧା ମହାନ୍ତି। ଆପଣଙ୍କୁ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କବିତାୟନ କାର୍ଯ୍ୟକ୍ରମରେ ଆଜି ଆମେ ଯାହା କବିତା ନେଇଛୁ, ସେ ହେଉଛନ୍ତି କବି ରତ୍ନମୟ ତ୍ରିପାଠୀ। ସମସାମୟିକ ଓଡ଼ିଆ ସାହିତ୍ୟ ଜଗତରେ ଆବେଗାତ୍ମକ କବିତା ରଚନାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କବି ରତ୍ନମୟ ତ୍ରିପାଠୀ। ନିକଟରେ ତାଙ୍କର ଏକ ପ୍ରେମ କବିତା ସଂକଳନ ପୁସ୍ତକ ଇତି ତୁମର ମୁଁ ପଢ଼ିଲି। ମୋଟ 58ଟି ହୃଦୟସ୍ପର୍ଶୀ କବିତାର ଭାବରେ ମୁଁ ଭିଜିଲି। ସତରେ ଚମତ୍କାର ହେଇଛି କବିତା। ଏକ ଅଦୃଶ୍ୟ ନାୟିକାକୁ ତାଙ୍କର ପ୍ରେମର ଚିଠି ଇତି ତୁମର ମୁଁ। ସତରେ ପ୍ରେମ ଯେ ସାରସ୍ୱତ, ଚିରନ୍ତନ, ଈଶ୍ୱରୀୟ ସମର୍ପଣ, ତାଙ୍କ କବିତା ପଢ଼ି ହିଁ ମୁଁ ଜାଣିଲି। ତାହେଲେ ଆସନ୍ତୁ ନା, ତାଙ୍କର କବିତା ସଂକଳନରୁ କିଛି କବିତା ପଢ଼ି ନେବା। ଏଇଟା ହେଉଛି ତାଙ୍କର ପୁସ୍ତକ ଇତି ତୁମର ମୁଁ। ମୋ ହୃଦୟକୁ ଯେଉଁ କବିତା ଛୁଇଁଥିଲା, ମୁଁ ସେଟା ପଢ଼ିଛି। ତୁମେ ଆସିବା ପରେ ଥୁଣ୍ଟା ଗଛରେ ବି ଏବେ କଅଁଳିଛି ପତ୍ର। ତୁମେ ଆସିବା ପରେ ଶିମୁଳି ବୃକ୍ଷରେ ବି ଏବେ ଫୁଲର ସମ୍ଭାର। ବସନ୍ତର ବଉଳ ସିନା ଝଡ଼ିଗଲାଣି, ହେଲେ ଚୈତ୍ର ନିମ୍ବ ଫୁଲରେ ଏବେ ବି ଭରିଛି ମଳୟର ମହକ। ଏବେ ବି କୋଇଲିର ସ୍ୱର ଶୁଣାଯାଏ ରହି ରହି। ଏବେ ବି କୋଇଲିର ସ୍ୱର ଶୁଣାଯାଏ ରହି ରହି। ତୁମ ଆଗମନ ଜାଣିଲା ପରେ ବଉଳ ସବୁ ଯାଇଛି ଆମ୍ବ କଷି ହୋଇ। ଅନେକ ଦିନରୁ ରେକ୍ ଥାକରେ ଅପେକ୍ଷା କରିଥିବା ସ୍ମୃତି ସବୁ ହୋଇଯିବେ ଜୀବନ୍ତ। ଅନେକ ଦିନରୁ ରେକ୍ ଥାକରେ ଅପେକ୍ଷା କରିଥିବା ସ୍ମୃତି ସବୁ ହୋଇଯିବେ ଜୀବନ୍ତ। କିଛି କଥା ଆଉ ବ୍ୟଥା ସାଥେ ସମୟ ବି ହୋଇଯିବ ଅନ୍ତ। ମହୁଲି ପବନର ମତୁଆଲା ମନ ତୁମେ, ପହିଲି ପ୍ରେମରେ ଭରା ହୃଦୟର ତାତି ତୁମେ। ତୁମେ ଆସିବା ପରେ ହିଁ ବୁଝି ହୁଏ ପ୍ରେମର ପରିଭାଷାକୁ। ତୁମେ କିନ୍ତୁ ଆସି ଚାଲିଯାଅ ବେଗେ, ବୁଝ ନାହିଁ କେବେ ମନକୁ। ଇତି ତୁମର ମୁଁ। ସତରେ ଅତି ସୁନ୍ଦର କବିତା। ଅପେକ୍ଷାର ଅନ୍ତ ଯେ କେତେ ମିଠା, ଅପେକ୍ଷାରତ ହିଁ ଜାଣିଥିବ ସତରେ। ତାହେଲେ ଆସନ୍ତୁ, ଆଉ ଏକ ସୁନ୍ଦର କବିତା ପଢ଼ି ନେବା କବି ରତ୍ନମୟ ତ୍ରିପାଠୀଙ୍କର। ଏଥର ଫଗୁଣର ରଙ୍ଗ ରଙ୍ଗେଇ ପାରିଲାନି ମନ। ଏଥର ଫଗୁଣର ରଙ୍ଗ ରଙ୍ଗେଇ ପାରିଲାନି ମନ, କାରଣ ତୁମେ ନଥିଲ। ଏଥର ଆମ୍ବ ବଉଳ ମହକେଇ ପାରିଲାନି ମନ, କାରଣ ତୁମେ ନଥିଲ। ତୁମେ ଗଲା ପରେ ହିଁ ଜାଣିଲି ତୁମ ଉପସ୍ଥିତି କେତେ ଭଲ ଲାଗେ ମତେ। ଏଥର ଫଗୁଣ ପୂର୍ଣ୍ଣିମାରେ ବି ଲାଗୁଥିଲା ଅନ୍ଧାର, କାରଣ ତୁମେ ନଥିଲ। ନଈରେ ଆଉ ପାଣି ଆସୁନାହିଁ, ନଈ ପଠା ଲାଗେ ଖାଲି ଖାଲି। ନଈରେ ଆଉ ପାଣି ଆସୁନାହିଁ, ନଈ ପଠା ଲାଗେ ଖାଲି ଖାଲି। ଏଥର ହୋଲିରେ ରଙ୍ଗ ଖେଳି ନାହିଁ, କାରଣ ତୁମେ ନଥିଲ। ଇତି ତୁମର ମୁଁ। ସତରେ ଚମତ୍କାର ହେଇଛି କବିତା। ଆପଣଙ୍କୁ ଇତି ତୁମର ମୁଁ ପୁସ୍ତକର କବିତା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣେଇବେ। ତାହେଲେ ମୁଁ ବିଦାୟ ନେଉଛି। ପୁଣି ଦେଖାହେବା ଏକ ନୂଆ ଅଧ୍ୟାୟରେ ଏକ ନୂଆ କବିଙ୍କ ସାଙ୍ଗରେ। ତାହେଲେ ରହୁଛି, ନମସ୍କାର।